ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବତେଇବି ଆପଣ କିଛି ଘରୋଇ ଉପଚାର ଦ୍ୱାରା କିପରି ଉଚ୍ଚ ରକ୍ତଚାପ ସମସ୍ୟାରୁ ମୁକ୍ତି ପାଇପାରିବେ। ଉଚ୍ଚ ରକ୍ତଚାପ, ଯାହାକୁ ଆମେ ଇଂରାଜୀରେ ହାଇ ବ୍ଲଡ୍ ପ୍ରେସର ମଧ୍ୟ କହିଥାଉ, ଏହା ଉଭୟ ପୁରୁଷ ଏବଂ ସ୍ତ୍ରୀମାନଙ୍କ ପାଖରେ ଦେଖାଯାଇଥାଏ। ଆଜିକାଲିର ଷ୍ଟ୍ରେସଫୁଲ୍ ଲାଇଫ୍ ପାଇଁ ଏହା ବହୁତ ପରିମାଣରେ ଦେଖାଯାଇଥାଏ। ଉଚ୍ଚ ରକ୍ତଚାପ କ'ଣ? ଧମନୀ ମଧ୍ୟରେ ରକ୍ତ ଅଧିକ ଚାପ ଦେଇ ପ୍ରଭାବିତ ହେଲେ କିମ୍ବା ଧମନୀ ତାର ସଂକୋଚନ ଓ ପ୍ରସାରଣ କ୍ଷମତା ହରାଇଲେ, ଅଧିକ ରକ୍ତ ପ୍ରଭାବିତ ହେବାର ଆବଶ୍ୟକତା ଦେଖାଦେଲେ ଉଚ୍ଚ ରକ୍ତଚାପ ସମସ୍ୟା ସୃଷ୍ଟି ହୋଇଥାଏ। ଏହାଦ୍ୱାରା ହୃତ୍ପିଣ୍ଡ ଉପରେ ଅଧିକ ଚାପ ପଡ଼ିଥାଏ, ଯାହାଫଳରେ ମୁଣ୍ଡ ବ୍ୟଥା, କପାଳରେ ଯନ୍ତ୍ରଣା ଏବଂ ଆଶ୍ୱସ୍ତି ଲକ୍ଷଣ ପ୍ରକାଶ ପାଇଥାଏ। ଉଚ୍ଚ ରକ୍ତଚାପ ହେଲେ ତୁରନ୍ତ ଚିକିତ୍ସକଙ୍କ ପରାମର୍ଶ ନେବା ଆବଶ୍ୟକ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ କିଛି ଘରୋଇ ଉପାୟ ବତେଇବି, ଯାହାଦ୍ୱାରା ଆପଣ ଏହି ସମସ୍ୟାରୁ କିଛି ପରିମାଣରେ ମୁକ୍ତି ପାଇପାରିବେ। ତାହେଲେ ମୋର ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ଯଦି ବନ୍ଧୁଗଣ ଆପଣମାନଙ୍କୁ ଉଚ୍ଚ ରକ୍ତଚାପ ସମସ୍ୟା ଥାଏ, ତାହେଲେ ଆପଣ ସକାଳୁ ଖାଲି ପେଟରେ 4ଟି କିମ୍ବା 5ଟି କୋଲା ରସୁଣ ଚୋବାଇ ଖାଇ ଗିଲାସେ ପାଣି ପିଇବେ। ଦେଖିବେ, ଏହିପରି କିଛି ଦିନ କଲା ମଧ୍ୟରେ ଆପଣ ଏହି ସମସ୍ୟାରୁ ମୁକ୍ତି ପାଇପାରିବେ। ସେହିପରି ଯଦି ଆପଣ ପ୍ରତିଦିନ ସେଉ ଖାଉଥାନ୍ତି, ତାହେଲେ ଆପଣ ଉଚ୍ଚ ରକ୍ତଚାପ ସମସ୍ୟାରୁ ମଧ୍ୟ ମୁକ୍ତି ପାଇପାରିବେ। ସେହିପରି ଯଦି ଆପଣ 2ଟି ଲେମ୍ବୁର ଚୋପାକୁ ଛୋଟ ଛୋଟ ଖଣ୍ଡରେ କାଟି ଗରମ ପାଣିରେ 12 ଘଣ୍ଟା ପକାଇ ତାକୁ ଛାଣି ପ୍ରତି 3 ଘଣ୍ଟାରେ ଥରେ ଚାମଚ ଲେଖାଏଁ ଖାଉଥାନ୍ତି, ତାହେଲେ ଆପଣ ଏହି ସମସ୍ୟାରୁ ମଧ୍ୟ ମୁକ୍ତି ପାଇପାରିବେ। ସେହିପରି କୋଲେଷ୍ଟ୍ରଲର ବୃଦ୍ଧି ହେତୁ ଯଦି ଉଚ୍ଚ ରକ୍ତଚାପ ହୋଇଥାଏ ଆପଣଙ୍କୁ, ତାହେଲେ ଆପଣ ଧନିଆକୁ ପାଣିରେ ଫୁଟାଇ ତାକୁ ଛାଣି ଥଣ୍ଡା କରି ନିୟମିତ ଦିନକୁ ଥରେ କିମ୍ବା ଦୁଇଥର ପିଅନ୍ତୁ। ଦେଖିବେ, ଆପଣ ଏହିସବୁ ଟିପ୍ସ ଆପଣେଇବା ଦ୍ୱାରା ଆପଣ ଅତି ଜଲ୍ଦି ଉଚ୍ଚ ରକ୍ତଚାପ ସମସ୍ୟାରୁ ମୁକ୍ତି ପାଇପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ଆଗକୁ ଏମିତି ବହୁତ ଭଲ ଭଲ ଭିଡ଼ିଓ ଦେଖିପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।